ମୋର ଫାଇନାଲି ଛିନଛତ୍ର ଚିକେନ ତରକାରୀ ରେଡି ହେଇଯାଇଛି, ପୁରା ଅଗଲା ପ୍ରକାର, ପୁରା ଅଗଲା। ଆପଣ ଦେଖିବେ, ଦେଖିବାକୁ ଚାହୁଁଛନ୍ତି? ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଜି ହେଉଛି ଗୁଗୁ ମମିର ପରୀକ୍ଷା ଦିନ। ଆପଣମାନେ ଭାବୁଥିବେ ପରୀକ୍ଷା ଦିନ କ'ଣ, କାହିଁକିନା ସେ ତ ବାହା ହେଇଯାଇଛି, ଆଉ କ'ଣ ପରୀକ୍ଷା ଦବ? ପରୀକ୍ଷା ଦବ ଯୋଉ ପାର୍ଲର କୋର୍ସ ଗୁଗୁ ମମି କରିଥିଲା। ଫାଇନାଲି ଆଜି ତାର ହେଉଛି ଏକ୍ଜାମ୍ ଅଛି। ଆଜି ହେଉଛି ତାର ଲାଷ୍ଟ ଦିନ। ସେଥିପାଇଁ ଗୁଗୁ ମମି ପୁରା ରେଡି ଯିବା ପାଇଁ। ଆଉ ଗୋଟେ ଯିବା ପାଇଁ ତ ରେଡି, ପରୀକ୍ଷା ଦବ। ତା ଦେହରେ ଦେଖନ୍ତୁ, ବକ୍ସ ନେଇକି ଯାଉଛି, ଡିଜେ ବକ୍ସ ନେଇକି ଯାଉଛି ଘରୁ। କ୍ଲାସରେ ବଜେଇକି ଧୂଆଁ କରିବେ ପରୀକ୍ଷା ସରିଲେ। ମାନେ କେମିତିଆ ଛୁଆ, ପରୀକ୍ଷା ଟେନସନ୍ ନାହିଁ, ମାନେ ଏକ୍ଜାମ୍ ଟେନସନ୍ ନାହିଁ, କିନ୍ତୁ ବକ୍ସଟା ଆଗେ ନେଇକି ଯିବ। ତାଙ୍କ ପିଲା ଫୋନ୍ ମାରୁଛନ୍ତି, ତାଙ୍କର ସବୁ ମାନେ କ୍ଲାସ୍ ପିଲା କି ଆଗେ ବକ୍ସଟା ନେଇକି ଆସିଥିବ, ଆମେ କ୍ଲାସ୍ ସରିଲେ ନାଚିବା। ମାନେ କେମିତିଆ ଯୁଗ ଆସିଗଲାଣି ପ୍ରଭୁ। ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? देखो, ये क्या किया? ଗୁଗୁ, ସମସ୍ତଙ୍କୁ ଗାଇସ୍ କରିଦିଅ ଟିକେ। ଗାଇସ୍, ଗାଇସ୍। ଗୁଗୁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଡିଜେ। ଆଉ ଗୁଗୁ ମମି ଦେଖା, ଦେଖା, ମୁହଁ ଟିକେ ଦେଖା ତ, ମୁହଁ ଟିକେ ଦେଖା, ପରୀକ୍ଷା ମୁହଁ ଟିକେ ଦେଖା। ଇଏ ଗୋଟେ ପରୀକ୍ଷା ଦେବାକୁ ଯାଉଛି ସଜ ହେଇକି। କ'ଣ କହିବ? 9ଟା ବେଳେ ତାର ପରୀକ୍ଷା କହିଥିଲେ, ମାନେ ମ୍ୟାମ୍ କହିଥିଲେ ଆସିବାକୁ, 9ଟା 5-10 ହେଲାଣି। ଇଏ ତ ମାନେ ସିଆଡ଼ିକିଆ ପିଲା ତ, ପାଠ ପଢୁଥିଲେ ଗଣ୍ଡରପୁର ହାଇସ୍କୁଲରେ, ସେଇ ଅଭ୍ୟାସଟା ତାଙ୍କର ରହିଯାଇଛି। ଆଉ କ'ଣ? ଆଉ ଚାଲନ୍ତୁ ଆଜ୍ଞା, ତାଙ୍କୁ ଛାଡ଼ିକି ଆସିବା। ପୁଣି ମୁଁ ଗାଧେଇବି, ପୂଜା କରିବି, କାହିଁକିନା ସିଏ ଜଲ୍ଦି ଆସୁନି, ପୂଜା କରୁନାହାନ୍ତି। ଗାଧେଇବି, ପୂଜା କରିବି, ଗୁଗୁ ଖୁଆଇବି, ପୁଣି ମୁଁ ଦୋକାନ ଯିବି। କି କାମରେ ଭାଇ! ବାହା ହେଇଛନ୍ତି? ହେଇନାହାନ୍ତି, ବୋବାଲ ହେବେ। ନାମ 100 100ରେ 200 ବି ନୁହଁ। ଚାଲ।
A few moments later.
Show guys, finally ମୁଁ କ୍ଲାସରେ ପହଞ୍ଚି ଯାଇଛି। ଦେଖିବା କ୍ଲାସରେ ପିଲାମାନେ କ'ଣ କରୁଛନ୍ତି, ପଢୁଛନ୍ତି ନା ଗପୁଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ପିଲାମାନେ ନ ପଢିକିନା ଗପୁଛନ୍ତି ଦେଖନ୍ତୁ। ଅଧା ପିଲାମାନେ ପଢୁଛନ୍ତି ଯେ, ମନ ଧ୍ୟାନ ଦେଇ ପଢୁଛନ୍ତି। ଏଇଠି ମନ ଧ୍ୟାନ ଦେଇ ପଢୁଛନ୍ତି ଯେ। ଫାଇନାଲ ଏକ୍ଜାମ ସରିଲା, ଦେହ ହାତ ସମସ୍ତଙ୍କର ଥରୁଛି ଖାଲି କହିବା କଥା ନାହିଁ। ସମସ୍ତେ ଡିସ୍କସନ୍ କରୁଛନ୍ତି କିଏ କ'ଣ କହିଲା। ଦେଖନ୍ତୁ, ଇଏ ତ ପୁରା ଥରୁଛି, ଇଏ ତ ପୁରା ମାନେ ତାଙ୍କ ପାଟିରୁ କିଛି ବାହାରୁ ନଥାଏ। ସେ ମ୍ୟାମ୍ ବି ଯେମିତି ପଚାରୁଛନ୍ତି, ସମସ୍ତେ ମାନେ ଥରୁଛନ୍ତି ଗୋଟେ ଜାଗା। କ'ଣ କହିବେ? ଯାହାକୁ ଆସୁଥାଏ ବି ସେମାନେ ସେ ଆଉ କହିପାରୁନାହିଁ ଏମିତି। ସମସ୍ତେ ଦେଖନ୍ତୁ, ସମସ୍ତେ ଡିସ୍କସନ୍ କରୁଛନ୍ତି ସମସ୍ତେ। କ'ଣ କରିବେ? ଯେତେ ପଢ଼ିଲେ ବି ସେ ମୁଣ୍ଡର ଉପର ବାଟେ ପଳେଇ ଯାଉଛି। କ'ଣ କରିବା? ଆଉ ଆମେ ଏଠି ସବୁ ବସିଛୁ, ଆଉ ଗୋଟେ ବ୍ୟାଚ୍ ମାନଙ୍କର ଏକ୍ଜାମ୍ ହେଉଛି, ଆମେ ବସିଛୁ। ଖାଇନି, ମୋତେ ଭୋକ କଲାଣି ଜୋରେ। ସକାଳୁ କିଛି ବି ଖାଇନାହିଁ। କ'ଣ କରିବି? ଏଇ ଏକ୍ଜାମ୍ରେ ମାନେ ମୁଣ୍ଡ କ'ଣ ହେଇଯାଉଛି। କ'ଣ କରିବା? ଆଉ ଆଗକୁ ଭିଡ଼ିଓ ବନି ରୁହନ୍ତୁ, କ'ଣ କ'ଣ ହେଉଛି ଦେଖିବେ ଆପଣମାନେ। ଆଉ ଗାଇସ୍, ଅବିକା ଆମର ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ ବି ପଳେଇ ଆସିଗଲାଣି। ଦେଖନ୍ତୁ ଲଞ୍ଚରେ କ'ଣ ଅଛି। ଭାତ, ଡାଲି, ଡାଲି କ'ଣ ହେଲା ଏଇଠି ଡାଲି, ଆଉ ଏଇଟା ଚିଲି। କୋଉ ଚିଲି ଜାଣିଛନ୍ତି? ମସରୁମ୍ ଚିଲି। ଏଇଟା ମାଛ ଭଜା, ଆଳୁ ଦୁଇଟା ଅଛି, ମାଛ ଭଜା, ମସରୁମ୍ ଚିଲି, ମସରୁମ୍ ଚିଲି। ଆଜି ଆମର ଲାଷ୍ଟ ଡେ ନା, ସେଥିପାଇଁ ପୁରା ଭେଜ୍ ବି ନନ୍ ଭେଜ୍ ବି ସବୁ ଆମେ ଖାଇବୁ। ସମସ୍ତେ ପୁଣି ଆସିଛନ୍ତି ଦେଖନ୍ତୁ, ସମସ୍ତେ ଖାଇବା ବି ଷ୍ଟାର୍ଟ କଲେଣି ଦେଖନ୍ତୁ। ତ ସମସ୍ତେ ଖାଇଯିବେ ଆଜି। ଆଜି ପୁରା ଖୁସିରେ ଖାଇକିନା ଘରକୁ ପଳେଇବେ। ଆଉ ଦେଖା ହବ ନା ଦେଖା ହବ? ଆମ ଘରକୁ ଯିବା ତ, ଚାଲ। ମୁଁ କଣ ମନା କଲି? ଜଲ୍ଦି ଜଲ୍ଦି ଜଲ୍ଦି। ମୁଁ ବି ଅଛି।
ତମ ପରି କେହି ନୁହଁ। କେତେ ହଉଛୁ ଗେଲ। ତେତେ ଦେଖି ଆମେ ହେଲୁ ପାଗଳ। ହେଉଛୁ ଗେଲ, ବେଲରେ ବେଲ।
ଖତମ, bye bye, tata.
Good evening ଆଜ୍ଞା। ଟାଇମ୍ ହେଲାଣି ସନ୍ଧ୍ୟା କେତେ, 6ଟା 6:30 ହେଇଗଲାଣି। ଗୁଗୁ ଅମିତ ଘରକୁ ପଳେଇଲେ। ଆଉ ଆଇଲା ବେଳେ ବ୍ଲଗ୍ କରିନଥିଲା, କ'ଣ ପାଇଁ ନା ଦେଖିଲେ ଯୋଉ ନାଚୁଥିଲା, ନାଚି ନାଚି ପୁରା ଏମିତି ଫୋନ୍ ଚାର୍ଜ ସରିଯାଇଛି, 3% ଖଣ୍ଡେ ଚାର୍ଜ ହେଲା। ଆଉ ବ୍ଲଗ୍ କରିବା ପରିସ୍ଥିତିରେ ନାହିଁ, ଏମାନେ ଏମିତି ଚାର୍ଜ ସାରି ଦେଇଛନ୍ତି। ଆଉ ଆଜି ତ ଦେଖିଲେ ଗୁଗୁ ମାମିର କ୍ଲାସ୍ ସରିଲା, କହିଥିବେ ଆପଣମାନଙ୍କୁ। ଆଜି ତାଙ୍କର ମାନେ 20 ଦିନ କ୍ଲାସ୍ ସରିଲା, ମାନେ ମେକଅପ୍ କ୍ଲାସ୍ ତାଙ୍କର ଆଜି ପରୀକ୍ଷା ଏକ୍ଜାମ୍ ଥିଲା, କ୍ଲାସ୍ ସରିଲା। କେକ୍ ଫେକ୍ କାଟି ପୁରା ନାଚି ନୁଚି କାନ୍ଦି କୁନ୍ଦି ପୁରା ଧୂଆଁ କରିଦେଇଛନ୍ତି ହେଲା। ଆଉ ଖାଲି କାନ୍ଦ ଭିଡ଼ିଓଟା ଦେଖିନି, ବନ୍ଦ ପଡ଼ି ଚଲା, ବନ୍ଦ ପଡ଼ି ଚଲା। କାନ୍ଦ ଭିଡ଼ିଓଟା ଦେଖେଇ ନାହିଁ ଗୁଗୁ ମାମି, ଆଉ ସବୁ ଦେଖେଇଛନ୍ତି। କେମିତି ଲାଗିଲା କହିବେ ଟିକେ କମେଣ୍ଟ କରିକି। ଆଉ ମାନେ ଏତେ ଦିନ ଗୋଟେ କ୍ଲାସ୍ ଫ୍ଲାସ୍ ଯାଉଥିଲେ, ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଥିଲା, ତାଙ୍କ ସାଙ୍ଗ ମାଙ୍ଗ ହେଇଯାଇଥିଲେ ସବୁ, ପୁଣି ବିଦାୟ। ଆଉ କ'ଣ, ଆସିଛି ଯିଏ ଯିବ ସିଏ, ଆଉ କ'ଣ। ନଙ୍ଗୁକୁ ଆଜି ଯୋଉ ଦୁଷ୍ଟ ହଉଛି ତା ମା। ଗୁଗୁ, ଉପୁଲ କାହିଁକି, ଉପୁଲ କାହିଁକି? ସି କରିକି ଆସ, ସି କରିକି ଆସ। ସି କରିବନି, ମୁତିବନି, ଠିକ ବିଛଣାରେ ମୁତିବ। ଏମିତି ବାଦୁଆ ଛୁଆ ମୋର ହେଲା, ତଳେ ମୁତିବନି, ବାଦୁଆ। ଗୁଗୁ, ଏଇଟା କିଏ ବନେଇଛି? ଏଠି ନମ ନମ କିଏ ବନେଇଛି? କିଏ ବନେଇଛି ଏଇଟା? କିଏ ଏଇଟା? କିଏ ବନେଇଛି?
ଜୟ ଜଗନ୍ନାଥ।
ଏଇଟା କିଏ ବନେଇଛି? କିଏ? ମାମା ବନେଇଛି। ଆଜି ଆମର ହଉଛି କ'ଣ କହିଲେ, ଚିକେନ ତରକାରୀ। ଗୋଟେ ଅଲଗା ପ୍ରକାର ଚିକେନ ଆସିକି ଥୁଆ ହେଇଛି ହେଲା, ପୁରା ଗୋଳା ଗୋଳି ହେଇକି ମାଲ ମେଟେରିଆଲ ରେଡି ହେଇକି ଗୋଟେ ପରଠା ହବ, ପରଟା ସହିତ ଚିକେନ ତରକାରୀ, ଅଗଲା ପ୍ରକାର ଜିନିଷ ମାଲ ମେଟେରିଆଲ ରେଡି ହେଇକି ଅଛି, ଖାଲି ଖୁଆ ହବ। ପରଟା ହେଇସାରୁ ତାପରେ ଚିକେନ ତରକାରୀ, ଗୋଟେ କଷ ଚିକେନ। ଭାଇ କହିଛି ସୋରିଷ ତେଲରେ ବନେଇବ, ନ୍ୟାଚୁରାଲ ଜିନିଷ ବନେଇବ, ପୁରା ଅଲଗା ପ୍ରକାର ବନେଇବ। ଚାଲନ୍ତୁ ଦେଖିବା କେମିତି ବନଉଛି। ତ ଗାଇସ୍, ଏବେ ଟାଇମ୍ ହେଲାଣି ରାତି 11ଟା। ଦେଖିଦିଅନ୍ତୁ, ରାତି 11ଟା ହେଲାଣି। ଆମର ଫାଇନାଲି ଛିନଛତ୍ର ଚିକେନ ତରକାରୀ ରେଡି ହେଇଯାଇଛି, ପୁରା ଅଗଲା ପ୍ରକାର, ପୁରା ଅଗଲା। ଆପଣ ଦେଖିବେ, ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ହେଲା, ପରଟା ସାଙ୍ଗରେ ପୁରା ଛିନଛତ୍ର ଚିକେନ ତରକାରୀ ଦେଖନ୍ତୁ, ଅଲଗା ପ୍ରକାର ପୁରା ଜାରାଖାରା ଆଇଟମ୍ ହେଲା। ଭାଇ ସେପଟେ ଦାନା ନଉଛି ଅଲରେଡି, ତାଙ୍କର ବି ଥୁଆ ହେଇଛି।
ଆଉ ମୋର ଏଠି ଛିନଛତ୍ର ଟେଷ୍ଟ ତରକାରୀ ହେଇଥିବ, ଜଣା ପଡୁଛି ତ ଭଲ ହେଇଥିବ। ଅଲଗା ପ୍ରକାର ଦାନା ନେଇଯିବା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆପଣ କ'ଣ ଜଣେଇବେ? ଆପଣ ଖାଲି ଦେଖିଦିଅନ୍ତୁ ତରକାରୀଟା କେମିତି ହେଇଛି, ସେଇଟା ଖାଲି କମେଣ୍ଟ କରି ଜଣେଇଦେବେ, ଆଉ କ'ଣ। ଆଉ ଯଦି ଖାଇବାକୁ ଚାହୁଁଛନ୍ତି ହେଲା ଆମ ଘରେ ଆସିକି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେଇ କମେଣ୍ଟ ଗୋଟେ ଛାଡ଼ିବେ। ତାପରେ ମୁଁ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରି ଆମ ଘରକୁ ଡାକିଦେବି, ଆଉ କ'ଣ ହେଲା। ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖା ହବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।